ଧାନ ବିକ୍ରି ଏବଂ ଟୋକନ ସମସ୍ୟା ପ୍ରସଙ୍ଗ ନେଇ ସମ୍ବଲପୁରର ଚାଷୀଙ୍କର ବିକ୍ଷୋଭ ଜାରି ରହିଛି। ଧାନ ଧରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରିଛନ୍ତି ଚାଷୀ। ବିଭିନ୍ନ ସମସ୍ୟା ପ୍ରସଙ୍ଗକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ 19 ତାରିଖରେ ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ। ତେବେ ଚାଷୀଙ୍କର ଆନ୍ଦୋଳନକୁ ସମର୍ଥନ ଦେଇଛି ବିଜେଡି। ଏ ବାବଦରେ ଅଧିକ ଆଲୋଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଣମଣି, ଧାନକୁ ନେଇକି ଟୋକନ ସମସ୍ୟା ପ୍ରସଙ୍ଗକୁ ନେଇକି ଅନେକ ଚାଷୀଙ୍କ ଭିତରେ ଅସନ୍ତୁଷ୍ଟ ଜାରି ରହିଛି। ସମ୍ବଲପୁର, ବରଗଡ଼, କଳାହାଣ୍ଡି ଅନେକ ଜିଲ୍ଲାରେ ଚାଷୀ ବର୍ତ୍ତମାନ ହନ୍ତସନ୍ତ। ସମ୍ବଲପୁରରେ କେମିତି ସ୍ଥିତି ଦେଖିବାକୁ ମିଳିଛି? କ'ଣ ୟାକୁ ନେଇକି ବିକ୍ଷୋଭ ପ୍ରତିବାଦ କରୁଛନ୍ତି କିଭଳି ଚାଷୀ? କେମିତି ସମାଧାନ ରାସ୍ତା ବାହାରିବ? କ'ଣ ପ୍ରତିଶ୍ରୁତି ମିଳିଛି ସେମାନଙ୍କୁ? ଗୁଣମଣି।
ଆପଣ ଦେଖୁଥିବେ ଯେ ଇଏ ପ୍ରତିବାଦ ସଭା ଆରମ୍ଭ ହେଲାଣି। ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ଧାନ କିଣନ୍ତୁ ବୋଲି ବର୍ତ୍ତମାନ ଯୋଉ ଚାଷୀମାନେ ଆସିକିରି ଅନୁରୋଧ କରୁଛନ୍ତି। ଖୋଲା ବଜାରରେ ଯେତେବେଳେ ଧାନ ବିକିବା ପାଇଁ ଚାଷୀଙ୍କୁ ମନ୍ତ୍ରୀ ଅନୁରୋଧ କରିଥିଲେ, ସେହି ସମୟରେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଚାଷୀମାନେ ଏଠି ଏକାଠି ହେଇଛନ୍ତି ଏବଂ ସରକାରକୁ ଗୋଟେ ପ୍ରକାର ପ୍ରତିବାଦ କରୁଛନ୍ତି, ଯୋଗାଣ ବିଭାଗକୁ ପ୍ରତିବାଦ କରୁଛନ୍ତି ଯେ ପ୍ରକୃତରେ ଏଭଳିଆ ସ୍ଥିତି ଉତ୍ପନ୍ନ ହେଉନଥିଲା, କାହିଁକି ଏଭଳିଆ ସ୍ଥିତି ଉତ୍ପନ୍ନ ହେଉଛି ବୋଲି ଚାଷୀ କହୁଛନ୍ତି। ଯୋଉ
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ ଅଛନ୍ତି, ଆସିଥିଲେ ସମର୍ଥନ ଦେବା ପାଇଁ। ଆପଣ ଆସି ସମର୍ଥନ ଦେଉଛନ୍ତି, ଏଠି ଆସିଲେ ଚାଷୀ ବିରୋଧ ମଧ୍ୟ ଆପଣଙ୍କୁ କଲେ, କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବିରୋଧ କଥା ପଡ଼ିନି। ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କିଛିଟା ବିଜେପି ଦଳର ଭଲ ପାଉଥିବା ଚାଷୀ ବି ଅଛନ୍ତି, କଂଗ୍ରେସ ଦଳର ବି ଭଲ ପାଇବା ଚାଷୀ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା ଏ ଦୁଇ ଦଳର କୌଣସି ନେତା ଏଇଠି ଆସିନାହାନ୍ତି ତାଙ୍କୁ ସମର୍ଥନ ଦେବା ପାଇଁ। ଆମେ ଯେତେବେଳେ ଆସିଛୁ କିଛି ଜଣଙ୍କୁ ମିର୍ଚା ଲାଗୁଛି, କିନ୍ତୁ ଏଇଟା ରୋହିତ ପୂଜାରୀ କଥା ପଡ଼ିନି କି ଏଇଟା ବିଜୁ ଜନତା ଦଳ କଥା ପଡ଼ିନି, ଏଠି ଚାଷୀଙ୍କ ସ୍ୱାର୍ଥ କଥା ପଡ଼ିଛି। ଆଉ ପ୍ରାୟ ଚାଷୀ ଆମକୁ ସମର୍ଥନ କରିଛନ୍ତି। ଆମେ ତ ଏଠି ଅଧଘଣ୍ଟା ଉପରେ 40 ମିନିଟ୍ ହେଲା ଏଠି ଠିଆ ହେଇଛୁ। ତ ଚାଷୀ ଭାଇଙ୍କ ସ୍ୱାର୍ଥରେ ଆମେ ଆସିଛୁ। ଆମର ଏକମାତ୍ର ଲକ୍ଷ୍ୟ ହେଲା ଯେଉଁ ଟ୍ରିପଲ ଇଞ୍ଜିନ୍ ଯେଉଁ ସରକାର ଅଛି ଦିଲ୍ଲୀରେ, ଆମର ଓଡ଼ିଶାରେ ଏବଂ ସମ୍ବଲପୁରରେ, ସେମାନେ ଆଜି ତାଙ୍କ କୁମ୍ଭକର୍ଣ୍ଣ ନିଦରୁ ଉଠି ନାହାନ୍ତି। ଆଜି ଦୁର୍ଭାଗ୍ୟର ବିଷୟ ହେଲା ଆଜି ଏତେ ଘଣ୍ଟା କେବେ ଏନ୍ଏଚ୍ ଅଟକିବାର ମୁଁ ଦେଖିନାହିଁ। ଏନ୍ଏଚ୍ ଅଟକିଲା ପରେ ବି ଆମେ ବି ସେ ଏନ୍ଏଚ୍ ଅଟକେଇବାରେ ଥିଲୁ, କିନ୍ତୁ ତାଙ୍କ ନିଦ ଭାଙ୍ଗି ନାହିଁ। ସେମାନେ ଚାଷୀ ଭାଇଙ୍କୁ ଆରେଷ୍ଟ କଲେ ଏବଂ ଏପର୍ଯ୍ୟନ୍ତ କିଛି ବାଟ କାଢୁନାହାନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କର ଚାଷୀ ଭାଇଙ୍କ ପ୍ରତି କୌଣସି ଆନ୍ତରିକତା ନାହିଁ, ଭଲ ପାଇବା ନାହିଁ।
ନିଶ୍ଚିତ ଭାବରେ ଆପଣ ଅଛନ୍ତି କୃଷକ ସଂଗଠନର, ତାଙ୍କୁ ଟିକେ ପଚାରିବା। ଇଏ ଧାନ ଆସିକି ଆପଣ ରାଜରାସ୍ତାରେ ବିକୁଛନ୍ତି, ମନ୍ତ୍ରୀ କହିଲେ ବୋଲି ନା ଧାନ ସତରେ କିଣୁନାହାନ୍ତି ବୋଲି?
ଦେଖୁନ୍, ଧାନ ଯେହେତୁ ବିକ୍ରି ନା ହେବାର, ଆମର ପାଖେ ଟୋକନ ନାଇଁ ନ, ଆମେ 6 ମାସର କଣ ଦେଇକରି ଯେନ୍ ଧାର ଉଧାର ଆଣିଛୁ ସୁଝବୁ କେନ୍ତା କରି? ତ ଆଜି ମୋର ଚାଷ କରବାର 40 ବର୍ଷ ହେଲା, 18 ବର୍ଷରୁ ମୁଇଁ ଚାଷ କରୁଛେଁ। ପନିପରିବା ଆମେ ଏଇନ ବସଉଥିଲୁ, କିନ୍ତୁ ଇତିହାସ ହେଇଗଲା ଆଜି ଚାଷୀ ବିକ୍ରି ନା ହେବାର ବୋଲି ଆଜି ବଜାରକେ ଆମେ ଧାନ ଧରିକିରି ଆଇଛୁ। କାଲି ମନ୍ତ୍ରୀ ବି କହିଲେ ତମେ ଖୋଲା ବଜାରରେ ବସ, ଏଇଟା ଗୋଟେ ଟ୍ରାଏଲ୍ କରାଯାଉଛେ, ଖୋଲା ବଜାରରେ କିଏ ଧାନ କିଣିବା? ଯଦି ସାହସ ଅଛି, ଲୋକମାନେ ଅଛନ୍, ପ୍ରମାଣ ହେଇଯିବ ଆଜି ଧାନ ଲୋକ ଯଦି କିଣିବେ ବୋଲେ। ଯଦି ତୁମର ମାମା ତୁମ ଆମର ପାଖରେ ରେଜିଷ୍ଟ୍ରେସନ କଲ, ଧାନ କିଣିବା ଲାଗି ପ୍ରତିଶ୍ରୁତି ଦେଲ, ଆଜି କାହିଁ ଧାନ ନାଇଁ କିଣିବାର? ଆମେ ଏଇଟା ଅନ୍ନଦାତାର ଯେନ୍ ଅସୁବିଧା ଅଛି ଏଇଟା ଜନସାଧାରଣকে ଜଣାଉଛୁ, ତୁମେ ଆମର ସାଙ୍ଗେ ଆସ, ଆମର ସାଙ୍ଗେ ଲଢ଼େଇ କର। ଆଗାମୀ 19 ତାରିଖରେ ଯେନ୍ ସମ୍ବଲପୁର ବନ୍ଦ ହେବା, ସବୁ ଜନସାଧାରଣକେ ଆମେ ଅନୁରୋଧ କରୁଛୁ ଚାଷୀର ଅବସ୍ଥାରେ ସାହାଯ୍ୟ କରି ସମ୍ବଲପୁରକେ ବନ୍ଦ କର।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଇଏ ଧାନ ତରାଜୁ ଧରିକିରି ଏଠି ଧାନ ବିକୁଛନ୍ତି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଏଠି ପୁରାପୁରି ଆପଣ ଦେଖୁଥିବେ ଯେ ତରାଜୁ ମଧ୍ୟ ରହିଛି ଏଠି। ଇଏ ଧାନ କିଣାବିକା ପ୍ରକ୍ରିୟାରେ ଇଏ ତରାଜୁ ମଧ୍ୟ ଦେଖୁଥିବେ ଯେ କିଭଳି ଭାବରେ ଗୋଟେ ପଟେ ବଟକରା କେଜି ଇଏ ତମାମ ଅଛି। ଏ ଯୋଉ ବିକିଛନ୍ତି, କେତେ ଟଙ୍କା ବିକ୍ରି ହେଲାଣି?
ଆଜ୍ଞା, ଏଇଟା 50 ଟଙ୍କା ବିକିଛୁ।
ଆଚ୍ଛା, କେତେ ଟଙ୍କା କେଜି, କେତେ ଲେଖା ବିକିଲେ?
କେଜି ଆଉ କେନ ତାନେ ଆମେ ନିର୍ଦ୍ଧାରିତ କରୁଛୁ ଆଜ୍ଞା। ଆକ୍ଚୁଆଲି ସରକାର ତାନେ 31 ଟଙ୍କାରେ ଘିନବାର କଥା, ସରକାର ତ ଟୋକନ ନାଇଁ ଦେବାର, ଧାନ ନାଇଁ ଘିନବାର। ଆଜ ଆମେ 10 ଟଙ୍କା ଦେଲେ ବି ଦଉଛୁ, 5 ଟଙ୍କା ହେଲେ ବି କେଜି ଧାନ ଦଉଛୁ। ଆଉ କାଣା କରମୁ ଆଜ୍ଞା, ଧାନ ଚାଷ କରିକିରି ଆମେ ବାଧ୍ୟ ହେଇକି ତାନେ ଆଜ ତାନେ ଖୋଲା ବଜାରରେ ଧାନ ତାନେ ବିକବାର ଲାଗି ଆଇଛୁ। କିନ୍ତୁ କିଛି ତାନେ ଲୋକ କେଜି ଅଧା କେଜି ତାନେ ଘିନୁଛନ୍, ଆମେ ଦଉଛୁ।
ଆମେ ଟିକେ ନେବା, ଏ ନାରା ଆସୁଛି ଏପଟେ। ହଁ,
ଶସ୍ତା ହେଲା ରେ ଧାନ କିଣ, ଧାନ କିଣ, ଧାନ କିଣ।
ପ୍ରକୃତରେ ଇଏ ଶସ୍ତା।
ହେଲା ମାନେ କେତେ ଟଙ୍କା ଶସ୍ତା ହେଇଛି?
ଶସ୍ତା ବେଲେ ଦେଖୁନ୍ ଆଜ୍ଞା, ସରକାର 3169 ଦେବାର କଥା, 3100 ଦେଲେ, ତାନୁ ଆମେ 10 ଟଙ୍କାରେ ଦଉଛୁ, ମାନେ କେତେ ଶସ୍ତା ହେଲା? କାରଣ ଆମର ପାଖେ ଉଷୁଅ କଷା ଛୁଆକର ବୀଜ ପତ୍ର ଦେବାର ଲାଗି ବି ଆଉ ନାଇଁ ନ, ତ ଆମେ କିଛି ତ 2-4 ଟଙ୍କା ବିକମୁ 10 ଟଙ୍କାରେ।
ବିଲକୁଲ।
ଇଏ ଧାନ ବର୍ତ୍ତମାନ
ଏ ଚିତ୍ର ଦେଖିବାକୁ ମିଳିଛି ଗୁଣମଣି ଯେ ଯେତେବେଳେ ସରକାର ନିର୍ଦ୍ଧାରଣ କରୁଛନ୍ତି ଯେତିକି ଧାର୍ଯ୍ୟ ରହୁଛି ଧାନ ଆପଣ ଆଣନ୍ତୁ ମଣ୍ଡିକୁ, କିନ୍ତୁ ତାଠାରୁ ଅଧିକା ଧାନ ଯଦି ରହୁଛି ତାକୁ ଆପଣ ଖୋଲା ବଜାରରେ ବିକ୍ରି କରନ୍ତୁ। ତାକୁ ନେଇକି ଚାଷୀଙ୍କ ଅସନ୍ତୁଷ୍ଟ ଯେ କେମିତି ଆମେ ଖୋଲା ବଜାରରେ ବିକ୍ରି କରିବୁ, କ'ଣ ପ୍ରାପ୍ୟ ଆମେ ପାଇବୁ ଯାହା ଖର୍ଚ୍ଚ କରିଛୁ। ତେଣୁ ତାକୁ ନେଇକି ବର୍ତ୍ତମାନ ସମ୍ବଲପୁରରେ ଚାଷୀ ଅସନ୍ତୋଷ ବା ଚାଷୀଙ୍କର ବିକ୍ଷୋଭ ଦେଖିବାକୁ ମିଳିଛି। ଧନ୍ୟବାଦ ଆମ ସୂଚନା ପାଇଁ।